ଭୋପାଳରେ ମଡେଲ ଅଭିନେତ୍ରୀ ଟ୍ୱିଶା ଶର୍ମାଙ୍କ ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ପୋଷ୍ଟମର୍ଟମ ରିପୋର୍ଟରୁ ସାମ୍ନାକୁ ଆସିଲା ସତ। ଟ୍ୱିଶାଙ୍କୁ ହତ୍ୟା ନୁହେଁ, ସେ ନିଜେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଭୋପାଳ ପୋଲିସ କମିଶନର ସଞ୍ଜୟ କୁମାର କହିଛନ୍ତି। ତ୍ୱିଶାଙ୍କ ଶରୀରରେ ଏକାଧିକ କ୍ଷତ ଚିହ୍ନ ଥିବା ଭୋପାଳ ଏମ୍ସରେ ହୋଇଥିବା ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି। ଫଳରେ ତ୍ୱିଶାଙ୍କ ପରିବାର ତାଙ୍କୁ ହତ୍ୟା କରାଯାଇଥିବା ଦାବି କରୁଛନ୍ତି। ତ୍ୱିଶାଙ୍କ ପିତା ନବନିଧି ଶର୍ମା ପୁଣିଥରେ ଝିଅର ବ୍ୟବଚ୍ଛେଦ କରିବାକୁ ଦାବି କରିଛନ୍ତି। ନହେଲେ ସେ ମୃତଦେହକୁ ନେବେ ନାହିଁ ବୋଲି କହିଛନ୍ତି। ଗତ 12 ତାରିଖରେ ତ୍ୱିଶାଙ୍କ ମୃତ୍ୟୁ ପରଠାରୁ ସ୍ୱାମୀ ସମର୍ଥ ଫେରାର ଅଛନ୍ତି। ସେ ଭୋପାଳ ଜିଲ୍ଲା କୋର୍ଟରେ ଆଡଭୋକେଟ୍ ଭାବେ କାର୍ଯ୍ୟ କରନ୍ତି। ଭୋପାଳର ଏକ କୋର୍ଟ ତାଙ୍କର ଆଗୁଆ ଜାମିନ ଆବେଦନକୁ ଖାରଜ କରିଛନ୍ତି। ସମର୍ଥ ସିଂହଙ୍କୁ ଧରିବାକୁ ପୋଲିସ ପକ୍ଷରୁ ଛଅଟି ଟିମ୍ ଗଠନ କରାଯାଇଛି। ଇସରତ ଏସ୍ପି ରଜନୀଶ କଶ୍ୟପ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି ଟିମ୍ ବିଭିନ୍ନ ରାଜ୍ୟ ଓ ସହରକୁ ଯାଇଛନ୍ତି। ସମର୍ଥ ଦେଶ ଛାଡ଼ି ପଳାଇଯିବାର ଆଶଙ୍କା କରି ପୋଲିସ ତାଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି। ସବୁ ବିମାନବନ୍ଦର ଓ ଚେକପୋଷ୍ଟକୁ ଏହି ଲୁକ୍ଆଉଟ୍ ନୋଟିସ୍ ପଠାଇ ଦିଆଯାଇଛି। ପୋଲିସ ମଧ୍ୟ ସମର୍ଥକଙ୍କ ପାସପୋର୍ଟ ରଦ୍ଦ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି। ଟ୍ୱିଶାଙ୍କ ସ୍ୱାମୀ ସମର୍ଥ ଓ ଶାଶୁ ଗିରିବାଳାଙ୍କ ବିରୋଧରେ ଯୌତୁକ ନିର୍ଯାତନା ଓ ହତ୍ୟା ମାମଲା ରୁଜୁ ହୋଇଛି। ସେହିଭଳି ଉକ୍ତ ମାମଲାର ସବିଶେଷ ଯାଞ୍ଚ କରିବା ଲାଗି ଏକ 6 ଜଣିଆ ଏସ୍ଆଇଟି ଗଠନ କରାଯାଇଛି। ସେପଟେ ଟ୍ୱିଶାଙ୍କ ଶାଶୁ ଗିରିବାଳା ମଧ୍ୟ ଜଣେ ପୂର୍ବତନ ଜଜ୍ ଏବଂ ବର୍ତ୍ତମାନ ସେ ଖାଉଟି ଅଦାଲତରେ କାର୍ଯ୍ୟରତ ଅଛନ୍ତି। ସେ ଯୌତୁକ ନିର୍ଯାତନା ଓ ହତ୍ୟା ଘଟଣାକୁ ଅସ୍ୱୀକାର କରିଛନ୍ତି। ଗିରିବାଳା କହିଛନ୍ତି, ଟ୍ୱିଶା ନିଜେ ଗର୍ଭପାତ କରାଇଥିଲେ। ସେବେଠାରୁ ସେ ଅବସାଦରେ ରହିଥିଲେ। ବହୁ ଏକାକୀ ଘରେ ରହୁଥିଲେ। ସେ ମାରିଜୁଆନା ସେବନ କରୁଥିଲେ। ଏକଥା ଜଣାପଡ଼ିବା ପରେ ତାଙ୍କୁ ନିଶା ଛଡ଼ାଇବା ଲାଗି ଉଦ୍ୟମ କରିଥିଲେ। ତେବେ ପୋଲିସ କମିଶନର ଗିରିବାଳାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବ୍ୟବଚ୍ଛେଦ ରିପୋର୍ଟରେ କୌଣସି ଡ୍ରଗ୍ସ କିମ୍ବା ନିଶା ଦ୍ରବ୍ୟ ସେବନ ହୋଇନଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଟ୍ୱିଶାଙ୍କ ମୃତଦେହ ଭୋପାଳସ୍ଥିତ ବାସଭବନରୁ ଗତ 11 ତାରିଖରେ ମିଳିଥିଲା। ତାଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେଇ ହତ୍ୟା କରିଥିବା ଟ୍ୱିଶାଙ୍କ ପରିବାର ଲୋକେ ଅଭିଯୋଗ ଆଣିଥିଲେ। ଏହି ମାମଲାରେ ପୋଲିସର ମାଳମାଳ ତ୍ରୁଟିକୁ ନେଇ ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଟ୍ୱିଶାଙ୍କ ଯେଉଁ ବେଲ୍ଟରେ ଫାଶୀ ଲଗାଇଥିଲେ, ତାହାକୁ ପୋଷ୍ଟମର୍ଟମ ଟେବୁଲ ଯାଏଁ ନିଆଯାଇନଥିଲା। ପୋଲିସ କମିଶନର ଏହି ଅବହେଳାକୁ ଖୋଦ୍ ସ୍ୱୀକାର କରିଛନ୍ତି। Bureau report, News Alert 24x7.